ନବୀନଙ୍କ ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ପୂର୍ବରୁ ବଦଳିବ ମନ୍ତ୍ରିମଣ୍ଡଳ ଚେହେରା। ଆଜି ଶପଥ ନେବେ ତିନି ଜଣ ନୂଆ ମନ୍ତ୍ରୀ। ମନ୍ତ୍ରିମଣ୍ଡଳକୁ ଫେରିବେ ତିନି ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଓ ସୁଦାମ ମାରାଣ୍ଡି। ସକାଳ 9ଟା 50 ମିନିଟ୍ରେ ଶପଥ ଗ୍ରହଣ ହେବ। ନୂଆ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିପାଇଁ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୂଆ ମନ୍ତ୍ରୀମାନେ ଶପଥ ନେବା ପରେ ମନ୍ତ୍ରୀଙ୍କ ବିଭାଗରେ ଅଦଳ ବଦଳ ହୋଇପାରେ ବୋଲି ସୂଚନା ମିଳିଛି। ପୁଣି ଥରେ ଅଭିଜ୍ଞ ଓ ଅନୁଭବୀଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ନାୟକ ପୂର୍ବରୁ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ରହିଥିଲେ। 2024 ବିଧାନସଭା ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳର ଶେଷ ସମ୍ପ୍ରସାରଣ ବୋଲି ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଓଡ଼ିଶାର ଏହି ତିନି ଭେଟେରାନଙ୍କୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବାକୁ ଯାଉଛି। ନବ ଦାସଙ୍କୁ ହତ୍ୟା ପରେ ଖାଲି ପଡ଼ିଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ପଦ। ସେହିପରି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ସାମ୍ନାକୁ ଆସିଥିଲା ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗଣଶିକ୍ଷା, ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ଖାଲି ପଡ଼ିଥିବା ତିନିଟି ମନ୍ତ୍ରୀ ପଦରେ ଏମାନଙ୍କୁ ଅବସ୍ଥାପିତ କିମ୍ବା ମନ୍ତ୍ରୀଙ୍କ ଭିତରେ ବିଭାଗ ଅଦଳ ବଦଳ କରିବା ସମ୍ଭାବନା ରହିଛି। ସେହିପରି କିଏ ହେବେ ବିଧାନସଭାର ନୂଆ ବାଚସ୍ପତି, ତା ଉପରେ ରହୁଛି ନଜର। ଭଞ୍ଜନଗରରୁ 6 ଥରର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। 1995ରେ ପ୍ରଥମ ଥର ହୋଇଥିଲେ ବିଧାୟକ। 1995ରୁ ଲଗାତାର ନିର୍ବାଚନ ଜିତି ଆସୁଛନ୍ତି। 2022 ଜୁନ୍ 13ରୁ 2023 ମେ 12 ତାରିଖ ପର୍ଯ୍ୟନ୍ତ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିଲେ। 2019ରୁ 2022 ମଧ୍ୟରେ ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଆରୁଖ ମନ୍ତ୍ରୀ ହେବା ଦ୍ୱାରା ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ବିଜେଡି ସଂଗଠନ ଉପରେ ପ୍ରଭାବ ପଡ଼ିବ। ତାଙ୍କ ଉପରେ ପୁଣି ଥରେ ଭରସା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିକ୍ରମ କେଶରୀ ଆରୁଖ।
ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଚିରକୃତଜ୍ଞ। ସିଏ ପୁଣି ଥରେ ତାଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଆନ୍ତରିକତାର ସହିତ ତୁଲେଇବା ପାଇଁ ଉଦ୍ୟମ କରିଛି। ଚଳିତ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ନିଷ୍ଠାର ସହିତ ଏବଂ ଆନ୍ତରିକତାର ସହିତ କାର୍ଯ୍ୟ କରି ତୁଲେଇବି। ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପଦପଦବୀ ରହିଛି ଏବଂ ମୁଁ ବିଶେଷ ଭାବେ ଖୁସି ଯେ ସବୁ ପଦପଦବୀରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ଚିର ଋଣୀ। କିଏ ମନ୍ତ୍ରୀ ହେବ ନ ହେବ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଉତ୍ତମ ବିଚାର କରନ୍ତି, ଯାହାକୁ ଉତ୍ତମ ଯୋଗ୍ୟ ବିଚାର କରନ୍ତି, ତାଙ୍କୁ ମନ୍ତ୍ରୀ କରିବା ପାଇଁ ସେ ନିଷ୍ପତ୍ତି ନିଅନ୍ତି ଏବଂ ଚଳିତ ଥର ତିନି ଜଣ ବ୍ୟକ୍ତିଙ୍କୁ ସେ ମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଅନ୍ୟପଟେ ଯଦି ଶାରଦା ନାୟକ ପ୍ରୋଫାଇଲ ଦେଖିବା, ତେବେ ଭେଟେରାନ ଶାରଦା ନାୟକ ରାଉରକେଲାରୁ ତିନି ଥରର ବିଧାୟକ। 2004ରେ ପ୍ରଥମ ଥର ନିର୍ବାଚନ ଜିତି ଆସିଥିଲେ ବିଧାନସଭା। 2009ରୁ 2011 ମଧ୍ୟରେ ଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ପରେ 2011ରୁ 12 ମଧ୍ୟରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରମୁଖ ଚେହେରା ଶାରଦା ନାୟକ ଝାରସୁଗୁଡ଼ା ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଉପନିର୍ବାଚନ ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ଥିଲେ ଶାରଦା ନାୟକ। ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନରେ ରହିଥିଲା ବଡ଼ ଭୂମିକା। ସୁନ୍ଦରଗଡ଼ ଜିଲ୍ଲାରେ 7 ବିଧାୟକଙ୍କ ମଧ୍ୟରୁ 2 ଜଣ ବିଜେଡିର ଅଛନ୍ତି। ଶାରଦା ନାୟକ ରାଉରକେଲା ବିଧାୟକ ଥିବାବେଳେ ସୁବ୍ରତ ତରାଇ ରଘୁନାଥପାଲିର ବିଧାୟକ ଅଛନ୍ତି। ମନ୍ତ୍ରୀ ଭାବେ ତାଙ୍କୁ କାମ କରିବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶାରଦା ନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞ ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆଉ ରାଉରକେଲାବାସୀଙ୍କ ନିକଟରେ କୃତଜ୍ଞ ଯେ ସରକାରଙ୍କର ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ନେଇ କାମ କଲାବେଳେ ମୋତେ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ଏବଂ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଜନସାଧାରଣ ସହଯୋଗ ମିଳିଛି। ଆଜିର ଦିବସରେ ଓଡ଼ିଶା ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ, ଜୀବନରେ ଗୋଟିଏ ଲକ୍ଷ୍ୟ ଯେ କ'ଣ କରିପାରିବି ଏବଂ କରିବା ପାଇଁ ସୁଯୋଗ ଦେଇଥିବା ଲୋକ ହେଲେ ନବୀନ ପଟ୍ଟନାୟକ। ଯେଉଁ ଦାୟିତ୍ୱ ଦେଇଛନ୍ତି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ନମ୍ରତାର ସହକାରେ ଏବଂ ପୁରା କୃତଜ୍ଞତା ସହିତ ମୋ ପ୍ରାଣପଦ୍ୟ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଉଦ୍ୟମ କରିବି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ମୋ ମାଟି ରାଉରକେଲା, ମୋ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଅବର୍ଣ୍ଣନୀୟ।
ରାଉରକେଲାକୁ ଯଦି ବିଶ୍ୱ ଦରବାରରେ କିଏ ପରିଚୟ ଦେଇଛି, ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଶାରଦା ନାୟକକୁ ଯଦି ଆଜି ପରିଚୟ କିଏ ସମାଜରେ ଦେଇଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ କୃତଜ୍ଞ।
ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିବେ ଆଦିବାସୀ ନେତା ସୁଦାମ ମାରାଣ୍ଡି। ବାଙ୍ଗିରିପୋଷିର ବିଧାୟକ ରହିଛନ୍ତି, 5 ଥରର ନିର୍ବାଚିତ ପ୍ରତିନିଧି ଯଦି ଆମେ କହିବା ବିଧାୟକ। ପୂର୍ବରୁ କ୍ରୀଡ଼ା ଓ ଯୁବ ବ୍ୟାପାର ଓ ଅନୁସୂଚିତ ଜାତି ଓ ଜନଜାତି ବିକାଶ ଏବଂ ରାଜସ୍ୱ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ମୟୂରଭଞ୍ଜ ଲୋକସଭାରୁ 2004ରୁ 2009 ଯାଏଁ ଥିଲେ ସାଂସଦ। ମନ୍ତ୍ରିମଣ୍ଡଳର ପ୍ରମୁଖ ଆଦିବାସୀ ଚେହେରା ହେଉଛନ୍ତି ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ପ୍ରଚାର ଦାୟିତ୍ୱ ତୁଲାଇବେ। ସୁଦାମଙ୍କୁ ମିଶାଇ ନବୀନଙ୍କ କ୍ୟାବିନେଟ୍ରେ 3 ଆଦିବାସୀ ଚେହେରା। ମୟୂରଭଞ୍ଜ ଜିଲ୍ଲାରୁ ଏବେ ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ଥିବାବେଳେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସୁଦାମ ମାରାଣ୍ଡି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ତିନି ଭେଟେରାନଙ୍କ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିଛନ୍ତି। ତିନି ପୁରୁଖା ନେତାଙ୍କୁ ଦଳକୁ ମନ୍ତ୍ରିମଣ୍ଡଳକୁ ବର୍ତ୍ତମାନ ଫେରେଇଛନ୍ତି। ଯଦି ଆମେ କହିବା ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡିଙ୍କୁ।
ଉପରେ ତିନି ଭେଟରାନ ନେତା ଯେଉଁଭଳି ଭାବରେ ବିକ୍ରମ କେଶରୀ ଆରୁଖ 5 6 6 ଥର ବିଧାୟକ, ପୂର୍ବରୁ ବିଭିନ୍ନ ପଦପଦବୀରେ ସେ ରହିଛନ୍ତି। ଯଦି ଆମେ କହିବା ତାଙ୍କର ଯେଉଁଭଳି ଭାବରେ ସାଙ୍ଗଠନିକ ଦକ୍ଷତା ରହିଛି, ତାଙ୍କର ନିର୍ବାଚନ ମଣ୍ଡଳୀ ଉଭୟ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ଅଞ୍ଚଳରେ ରହିଥିବାରୁ ଉଭୟ କନ୍ଧମାଳ ଓ ଗଞ୍ଜାମରେ ବିଜେଡ଼ିର ସଂଗଠନକୁ ଗୋଟେ ସୁଦୃଢ଼ କରିବା ପାଇଁ ବିକ୍ରମ ଆରୁଖ ପୁଣି ଥରେ ତାଙ୍କୁ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇଛି। ତାଙ୍କର ଯେଉଁ ଯଥେଷ୍ଟ ଅଭିଜ୍ଞତା ରହିଛି, ଜଙ୍ଗଲ ପରିବେଶ କଥା କୁହନ୍ତୁ, ସଂସଦୀୟ ବ୍ୟାପାର କଥା କୁହନ୍ତୁ ଓ ଅନ୍ୟାନ୍ୟ ବିଭାଗର ସେ ଦାୟିତ୍ୱ ତୁଲେଇଛନ୍ତି ଓ ବାଚସ୍ପତି ଭାବେ ମଧ୍ୟ ପ୍ରାୟ 11 ମାସ ସୁଚାରୁ ରୂପେ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁଣି ନବୀନ ତାଙ୍କୁ ଭରସା କରିଛନ୍ତି। ଅପରପକ୍ଷ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ ଏଠାରେ ଯେଉଁ ପ୍ରସ୍ତୁତି ଉପରେ ନେଇକରି ଆମେ ଯଦି ଦେଖିବା, ପୁରାପୁରି ପ୍ରସ୍ତୁତି ଗୋଟିଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏଠାରେ ପୁରା ଯେଉଁ ଲୋକସଭା ଭବନର କନଭେନସନ୍ ହଲ୍ରେ 9:50ରେ ଯେଉଁ ଆରମ୍ଭ ହେବ, ସମସ୍ତଙ୍କୁ 9ଟା ସୁଦ୍ଧା ଆସି ଏଠି ପହଞ୍ଚିବା ପାଇଁ କୁହାଯାଇଛି। ସେଇଭଳି ଭାବରେ ଆମେ ଯଦି ପୁଣି ଦେଖିବା, ଭେଟରାନ ନେତା ଯେଉଁଭଳି ଭାବରେ ସୁଦାମ ମାରାଣ୍ଡିଙ୍କୁ ଦେଖିବା, ସେ ପୂର୍ବରୁ ବିଧାୟକ ଓ ସାଂସଦ ରହିଛନ୍ତି, ପୂର୍ବରୁ ମନ୍ତ୍ରିମଣ୍ଡଳ ରାଜସ୍ୱ ବିଭାଗରେ ମଧ୍ୟ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଦଳକୁ ଅଧିକ ସଂଗଠିତ କରିବା ପାଇଁ, ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏଇ ଆଦିବାସୀ ଚେହେରା, ଭେଟରାନ ଆଦିବାସୀ ଚେହେରା ସୁଦାମ ମାରାଣ୍ଡି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ବିଶେଷ କରି ସେଇ ଜିଲ୍ଲାରୁ ବାସନ୍ତୀ ହେମ୍ବ୍ରମ ମଧ୍ୟ ରହିଛନ୍ତି। ତେଣୁ ଅଧିକ ଫୋକସ୍ରେ ବର୍ତ୍ତମାନ ଆଦିବାସୀ ବହୁଳ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ଭରସା କରିଛନ୍ତି। ସୁଦାମ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହେବେ ଆଉ ସେ ନେଇକି ମଧ୍ୟ ଆଜି ଶପଥ ଗ୍ରହଣ କରିବେ। ସେପଟେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ଚେହେରା ଶାରଦା ନାୟକ, ଭେଟରାନ ନେତା, ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଛନ୍ତି, ତାଙ୍କ ଉପରେ ଭରସା ରଖିଛନ୍ତି, ପୁଣି ଥରେ ତାଙ୍କୁ ମନ୍ତ୍ରିମଣ୍ଡଳକୁ ଫେରାଇ ଆଣିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ନିକଟରେ ହୋଇଥିବା ଝାରସୁଗୁଡ଼ା ଉପନିର୍ବାଚନରେ ସେ ପର୍ଯ୍ୟବେକ୍ଷକ ଭାବେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଭଳି ଭାବରେ ରାଉରକେଲାରେ ମଧ୍ୟ ଯଦି ଯେଉଁ ହକି ଷ୍ଟାଡିୟମ କଥା କୁହନ୍ତୁ, ସେଠାରେ ତାଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ସଂଗଠନ କରିବା ପାଇଁ, ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ସଂଗଠିତ କରିବା ପାଇଁ ଦଳକୁ ତାଙ୍କୁ ପୁଣି ଥରେ
ଦଳକୁ ନିହାତି ଭାବରେ ମଜବୁତ କରିବା ପାଇଁ ତାଙ୍କର ଗୋଟେ ପ୍ରମୁଖ ଭୂମିକା ବି ରହିଥିଲା। ଟିକେ ଅଟକନ୍ତୁ ଆପଣ ଆମ ସହିତ। ବର୍ତ୍ତମାନ ରତ୍ନାକର ସାହୁ ଭଞ୍ଜନଗରରୁ ଆମର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରତ୍ନାକର, ଆପଣଙ୍କ ନିକଟକୁ ବର୍ତ୍ତମାନ ଆସିବି। ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ହେବା ଇଏ କେବଳ ଗଞ୍ଜାମ ନୁହେଁ, କନ୍ଧମାଳ ଜିଲ୍ଲା ପାଇଁ ବି ଗୁରୁତ୍ୱପୂର୍ଣ୍ଣ ରହୁଛି।
ଦୀପ୍ତି, ଦେଖନ୍ତୁ, ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ହେବେ, ଆଜି ଯାହା ଶପଥ ଗ୍ରହଣ କରିବେ। ଏକଥା ଗତକାଲିଠାରୁ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଆମ କଳିଙ୍ଗ ଟିଭି ପକ୍ଷରୁ ଯେତେବେଳେ ପ୍ରସାରଣ ହୋଇଥିଲା, ଏକଥା ଖବର ପ୍ରସାରଣ ହେବା ପରେ ଭଞ୍ଜନଗର ଅଞ୍ଚଳରେ ଯେଉଁ ରହିଛନ୍ତି ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖାଯାଇଛି। ତେବେ ଆମେ ଅଛୁ ଭଞ୍ଜନଗରରେ, ଆମ ସହିତ ଅଛନ୍ତି ଭଞ୍ଜନଗର ଅଞ୍ଚଳର କିଛି ବୁଦ୍ଧିଜୀବୀ ରହିଛନ୍ତି। ବିଶେଷ କରି ତାଙ୍କୁ ଆମେ ପଚାରିବା, ସାର୍, କ'ଣ କହିବାକୁ ଚାହିଁବେ? ଆପଣମାନେ କେତେ ଖୁସି, ବିକ୍ରମ ଆରୁଖ ଆଜି ମନ୍ତ୍ରୀ ଭାବେ ଶପଥ ନେବେ, କ'ଣ କହିବେ?
ଆମେ ତ ବହୁତ ଖୁସି ଏବଂ ଉତ୍ସାହର ସହିତ ଅଛୁ। କାଲି ସନ୍ଧ୍ୟାବେଳେ ଯେତେବେଳେ ଆମେ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ଆମର ମାନ୍ୟବର ବିଧାୟକ ପୁନର୍ବାର କ୍ୟାବିନେଟ୍ ପାଇବାକୁ ଯାଉଛନ୍ତି ଏବଂ ଆମେ ଯେଉଁ ନିଜକୁ ବର୍ଷେ ହେଲା ଶକ୍ତିହୀନ ଅନୁଭବ କରୁଥିଲୁ, କାଲିଠୁ ଆମେ ବହୁତ ଉତ୍ସାହ ଖୁସି ସହିତ ଏବଂ ନିଜକୁ ସେଇ ଶକ୍ତିଶାଳୀ ଜନସାଧାରଣ ରୂପେ ଆମେ
କାଲିଠାରୁ ଉତ୍ସାହିତ ହୋଇପଡ଼ିଛନ୍ତି। ସାର୍, କ'ଣ କହିବେ ସାର୍?
ମୁଁ ଭାରି ଖୁସି ଏବଂ ଆମର
ବିକ୍ରମ କେଶରୀ ଆରୁଖ,
ଆମର ବିକ୍ରମ କେଶରୀ ଆରୁଖ ମାନ୍ୟବର ବିଧାୟକ ପୁନର୍ବାର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାଇବାରେ ସ୍ଥାନ ପାଉଛନ୍ତି। ସେଥିପାଇଁ କାଲି ଆମେ ଶୁଣିବାଠୁ ସମଗ୍ର ଘୁମୁସରବାସୀ ଆମେ ବହୁତ ଖୁସି ଏବଂ ଆମେ ସମସ୍ତେ ଆନନ୍ଦରେ ଏହି ଦିନ ପାଳନ କରିବା ପାଇଁ ଜଗି ରହିଥିଲୁ।
କେବଳ ଘୁମୁସରବାସୀ ନୁହନ୍ତି, ଦକ୍ଷିଣ ଓଡ଼ିଶାର ବ୍ୟକ୍ତି ବିଶେଷ। ସାର୍, କ'ଣ କହିବେ? ବିକ୍ରମ ଆରୁଖ ଆଜି ମନ୍ତ୍ରୀ ଭାବରେ ଶପଥ ନେବେ।
ଏ ତ ସାରା ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ବିକ୍ରମ ଆରୁଖ ଦୀର୍ଘ ଦିନ ଧରିକିରି ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବାଚସ୍ପତି କରାଯାଇଥିଲା। କିନ୍ତୁ ନିଡ୍ସ ଯାହା ଥିଲା ଯେ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ଟାଣୁଆ ଲିଡର ପୁଣି ଥରେ ମନ୍ତ୍ରୀ ହେବା ଦରକାର, ମାନ୍ୟବର ଆମର ବିଧାୟକ ବିକ୍ରମ କେଶରୀ ଆରୁଖ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି। ଏଇଟା ପୁରା ଦକ୍ଷିଣ ଓଡ଼ିଶାଙ୍କ ବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ।
ଦକ୍ଷିଣ ଓଡ଼ିଶା ବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ସାର୍, କ'ଣ କହିବେ?
ମାନେ ଏତେ ଆନନ୍ଦ ଲାଗୁଛି, ତା ଭାଷା ନାହିଁ ଆନନ୍ଦର, ଏତେ ଆନନ୍ଦର ମାନେ ଲହରୀ ଖେଳି ଯାଇଛି। କାଲି ଗଣମାଧ୍ୟମରେ ଖବର ପାଇଲୁ ଯେ ବିକ୍ରମ କେଶରୀ ଆରୁଖ ପୁଣି ମନ୍ତ୍ରୀ ପଦ ପାଉଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ପାଉଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ବିଭିନ୍ନ ପଦପଦବୀରେ ରହି ନିଜକୁ ପ୍ରମାଣିତ କରିଛନ୍ତି ଯେ ଦକ୍ଷ ମଣିଷ। ତେଣୁ ଏଭଳି ଦକ୍ଷ ମଣିଷ ଯେତେବେଳେ ପୁଣି ମନ୍ତ୍ରୀ ପଦ ପାଇବେ, ବିକାଶର ଧାରା, ବିକାଶର ପ୍ରଗତିର ରଥ ପୁଣି ଆଗକୁ ମାଡ଼ି ଚାଲିବ। ଆନନ୍ଦର ସୀମା ନାହିଁ, ଏତେ ଆନନ୍ଦ ଅନୁଭବ କରୁଛି।
ବିକାଶର ପ୍ରଗତିର ରଥ ଆଗକୁ ବଢିବ, ଆନନ୍ଦର ସୀମା ନାହିଁ। ସାର୍, କ'ଣ କହିବେ?
ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ଆମର ଏ ଅଞ୍ଚଳର ଯିଏ କର୍ମବୀର, ତାଙ୍କୁ ପ୍ରକୃତ ଭାବେ ଓଡ଼ିଶାର ପ୍ରଗତି ପାଇଁ ଏବଂ ଭଞ୍ଜନଗରର ଉନ୍ନତି ପାଇଁ ତାଙ୍କୁ ବିଶ୍ୱାସ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସାର୍, କ'ଣ କହିବେ? କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ପୁଣି ଥରେ ଖୁସି ଅନୁଭବ କରୁଛି। ଆମ ଭଞ୍ଜନଗରବାସୀ ତରଫରୁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବୁ ଯେ ପୁଣି ଥରେ ତାଙ୍କୁ ବିଶ୍ୱାସକୁ ନେଇଛନ୍ତି ମନ୍ତ୍ରୀ କରିବାରେ।
ପୁଣି ଥରେ ବିଶ୍ୱାସକୁ ନେଇଛନ୍ତି। ସାର୍, କ'ଣ କହିବେ?
ସାର୍, ବହୁତ ଖୁସି ଅଛୁ ଆମେ। ଆଉ ଆମର ଏଇ ଭଞ୍ଜନଗର ମାଟିର ଗୌରବ ପାଇଁ ଆଜି ବହୁତ ଖୁସି ଆମେ। କାଲିଠାରୁ ଯୋଉ ଶୁଣିଛୁ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଏଇ ତମାମ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଦକ୍ଷିଣ ଓଡ଼ିଶାରୁ ଜଣେ ଟାଣୁଆ ନେତା ଯଦି ଆମେ କହିପାରିବା, ବିଜୁ ଜନତା ଦଳର ଦକ୍ଷିଣର ଟାଣୁଆ ନେତା ବିକ୍ରମ କେଶରୀ ଆରୁଖକୁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।